ମଦ୍ୟପାନ କରି ବିଚ୍ ରାସ୍ତାରେ ବଙ୍ଗୀୟ ଯୁବତୀଙ୍କ ହଙ୍ଗାମା। ଏଭଳି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱର ସାମନ୍ତରାପୁର। ସୂଚନା ଅନୁଯାୟୀ, ସକାଳ 10:30 ସମୟରେ ଏକ ସାଣ୍ଟ୍ରୋ କାର୍ରେ ପୁରୀରୁ ଭୁବନେଶ୍ୱରକୁ ଫେରୁଥିଲେ ତିନି ଯୁବତୀ। ଫେରିବା ବେଳେ ସାମନ୍ତରାପୁର ଛକର ରାସ୍ତା ଉପରେ ପାର୍କିଂ କରି ଯୁବତୀମାନେ କିଣାକିଣି କରୁଥିଲେ। ଏହି ସମୟରେ କାର୍ ପାର୍କିଂକୁ ନେଇ କିଛି ସ୍ଥାନୀୟ ଯୁବକଙ୍କ ସହିତ ଯୁବତୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ପ୍ରାୟ ଅଧ ଘଣ୍ଟା ପର୍ଯ୍ୟନ୍ତ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବକଙ୍କ କହିବା ଅନୁଯାୟୀ, ଯୁବତୀମାନେ ମଦ୍ୟପାନ କରିଥିଲେ। ସେପଟେ ଖବର ପାଇବା ପରେ ଲିଙ୍ଗରାଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ତିନି ଯୁବତୀଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ତେବେ ଯୁବତୀମାନେ ମଦ୍ୟପାନ କରିଥିଲେ କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି ବୋଲି ଲିଙ୍ଗରାଜ ଥାନା ପୋଲିସ ଅଧିକାରୀ କହିଛନ୍ତି।